Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 10th class life ସାଇନ୍ସର ଷଷ୍ଠ ଅଧ୍ୟାୟର ପାର୍ଟ 11। ସେଥିରେ ଆମେ ପଢ଼ିବା ନ୍ୟାସନାଲ୍ ହେଲ୍ଥ ମିଶନ ଏବଂ ଜନନୀ ସୁରକ୍ଷା ଯୋଜନା ବିଷୟରେ। ଓକେ, ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ସନ୍ତାନ ଧାରଣ କ'ଣ ଓ ମାଙ୍କ ସ୍ୱାସ୍ଥ୍ୟର କେତେ ଇମ୍ପୋର୍ଟାନ୍ସ ଥାଏ। ସନ୍ତାନ ଧାରଣ କାହାକୁ କୁହାଯାଏ? ଯେତେବେଳେ ଗୋଟେ ମହିଳା ପ୍ରେଗନେଣ୍ଟ ହୁଏ ବା ଗର୍ଭ ଧାରଣ କରେ, ସେଇ ସମୟଠୁ ତାର ଡେଲିଭରି ବା ପିଲା ଜନ୍ମ ହେବା ପର୍ଯ୍ୟନ୍ତ ଯେତେକ ଘଟଣା ସବୁ ହୁଏ, ସବୁ ଘଟଣାକୁ କୁହାଯାଏ ସନ୍ତାନ ଧାରଣ। ତେବେ ସନ୍ତାନ ଧାରଣର ଅବଧିଟା କ'ଣ? ଯେତେବେଳେ ଗୋଟେ ୱମେନ୍ ବା ଗୋଟେ ଲେଡି ପ୍ରେଗନେଣ୍ଟ ହୁଏ ଟିଲ୍ ବା କନସିଭ୍ କରେ ଟିଲ୍ ପିଲା ଜନ୍ମ ହେବା ପର୍ଯ୍ୟନ୍ତ, ସେଇ ଅବଧିକୁ କୁହାଯାଏ ବା ଯେତକ ସବୁ ଘଟଣାବଳୀ ହୁଏ ତାକୁ କୁହାଯାଏ ସନ୍ତାନ ଧାରଣ। ଏଇ ସନ୍ତାନ ଧାରଣ ଦ୍ୱାରା କ'ଣ ହୁଏ? ପ୍ରଥମତଃ ଗୋଟେ ଦେଶର ଜନସଂଖ୍ୟା ବୃଦ୍ଧି ହୁଏ। ଦ୍ୱିତୀୟଟା କ'ଣ ହୁଏ? ମାନେ ଆମେ ଜାଣିଛେ, ଯଦି ରିପ୍ରଡକ୍ସନ୍ ହେବନି ତାହେଲେ କିଛି ବି କୌଣସି ଇଣ୍ଡିଭିଜୁଆଲି କୌଣସି ମଣିଷର କ୍ଷତି ହେବନି, କିନ୍ତୁ ଗୋଟେ ହ୍ୟୁମାନ୍ ରେସ୍କୁ କଣ୍ଟିନ୍ୟୁ ରଖିବାକୁ ହେଲେ, ହ୍ୟୁମାନ୍ ଜାତିକୁ ବା ଗୋଟେ ନିଜ ପର ପିଢ଼ିକୁ କଣ୍ଟିନ୍ୟୁ ରଖିବାକୁ ହେଲେ ଆମକୁ ବଂଶ ବୃଦ୍ଧି କରିବା ନିହାତି ଜରୁରୀ। ତେଣୁ ସନ୍ତାନ ଧାରଣ ଦ୍ୱାରା ଗୋଟେ ଜନସଂଖ୍ୟା ବୃଦ୍ଧି ହେବା ସହିତ ପର ପିଢ଼ି ଗୋଟେ ସୁସ୍ଥ, ମାନେ ସବୁବେଳେ କ'ଣ ହୁଏ, ମାନେ ଗୋଟେ ଜେନେରେସନ୍ ଟୁ ନେକ୍ସଟ ଜେନେରେସନ୍ ଯେଉଁ ଆସନ୍ତି, ସେମାନେ ଟିକେ ୱାଇଜର ହେଇଥାନ୍ତି, ଇଣ୍ଟେଲିଜେଣ୍ଟ ହେଇଥାନ୍ତି। ପୂର୍ବ ପିଢ଼ିଠୁ ସେମାନେ ଯାହା ହେଲେ ଟିକେ ଉନ୍ନତ ଧରଣର ହେଇଥାନ୍ତି। ମାନେ ବାପାଠାରୁ ତା ଛୁଆ ଟିକେ ଉନ୍ନତ ଧରଣର ହେଇଥାଏ ସବୁ କ୍ଷେତ୍ରରେ, ଛୁଆଠାରୁ ତାର ଛୁଆ ଉନ୍ନତ ଧରଣର ହେଇଥାଏ। ଠିକ୍ ଅଛି। ତେବେ ଏଇ ଯେଉଁ ମାନେ ଯେତକ ସବୁ ରାଷ୍ଟ୍ର ଅଛି, ଯଦି ଆମେ ଗୋଟେ ଭଲ ବା ଡେଭଲପଡ ରାଷ୍ଟ୍ର ଦେଖିବା, କୌଣସି ଜନକଲ୍ୟାଣକାରୀ ରାଷ୍ଟ୍ର ଦେଖିବା, ତାହେଲେ ତାର ଦାୟିତ୍ୱ ହେଉଛି ସବୁ ମାଆମାନଙ୍କର, ଯେଉଁମାନେ ଗର୍ଭବତୀ ମାଆମାନେ, ତାଙ୍କର ଯତ୍ନ ନେବା ଏବଂ ପିଲା ଜନ୍ମ ହେଲା ପରେ ତାର ମଧ୍ୟ ଯତ୍ନ ନେବା ଗୋଟେ ରାଷ୍ଟ୍ରର ନିହାତି ତାର ଦାୟିତ୍ୱ। ସେଥିପାଇଁ ଆମର କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ନ୍ୟାସନାଲ୍ ହେଲ୍ଥ ମିଶନ, ଯେଉଁଟାକି ଆରମ୍ଭ ହୋଇଛି 205 ମସିହାରୁ। ଠିକ୍ ଅଛି। କ'ଣ ପାଇଁ ଏଇଟା ଆରମ୍ଭ ହେଇଛି? ଗାଁ ଗହଳିରେ ଯେଉଁ ଗରିବ ଗର୍ଭବତୀ ମହିଳାମାନେ ଅଛନ୍ତି, ଯଥା ଯେଉଁ ଶିଶୁମାନେ ଜନ୍ମ ନେବେ, ସେମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଆମ ଦେଶର ସମସ୍ତ ସହର ଓ ଗ୍ରାମାଞ୍ଚଳରେ 2005 ମସିହାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ବା ନ୍ୟାସନାଲ୍ ହେଲ୍ଥ ମିଶନ ଆରମ୍ଭ ହୋଇସାରିଛି। ତେବେ ଏହି ଯୋଜନା ଅଣ୍ଡରରେ ଆମର କ'ଣ କ'ଣ ଏମ୍ ରହିଛି ବା କ'ଣ କ'ଣ ଉଦ୍ଦେଶ୍ୟ ରହିଛି? ପ୍ରଥମଟି ହେଉଛି ସବୁ ନାଗରିକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା। ଓକେ। ଦ୍ୱିତୀୟଟି ହେଉଛି ଆମର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ରହିଛି, ଠିକ୍ ଅଛି, ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର ଯେଉଁଗୁଡ଼ିକ, ତାକୁ ଶକ୍ତିଶାଳୀ କରିବା। ସଂକ୍ରମଣ ରୋଗ ଯେଉଁଟାକି ଜଣଙ୍କଠୁ ଆଉ ଜଣଙ୍କୁ ହେଉଥିବ, ସେଇ ରୋଗର କେମିତି ପ୍ରତିକାର କରାଯିବ ବା କେମିତି ପ୍ରିଭେନ୍ସନ୍ କରାଯିବ, ତାକୁ କେମିତି କଣ୍ଟ୍ରୋଲ କରାଯିବ ଏବଂ ସୁସ୍ଥ ଜୀବନଚର୍ଯ୍ୟା ପାଇଁ ପ୍ରୋତ୍ସାହନ କରାଯିବ ବା ଲୋକମାନେ କେମିତି ହାଇଜିନ୍ ମେଣ୍ଟେନ୍ କରିବେ, କେମିତି ଗୋଟେ ସୁସ୍ଥ ଜୀବନଶୈଳୀ ସେମାନେ ନିର୍ବାହ କରିପାରିବ, ସେଥିପାଇଁ ତାଙ୍କୁ ଏନକରେଜମେଣ୍ଟ କରାଯିବ। ସେଥିପାଇଁ କ'ଣ ଦୃଢ଼ୀକରଣ କରାଯାଇଛି? ଆଶାକର୍ମୀ ଓ ଅଙ୍ଗନବାଡ଼ି କାର୍ଯ୍ୟକ୍ରମକୁ ଦୃଢ଼ୀକରଣ କରାଯାଇଛି। ତେବେ ଏ ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଆମର ବହୁତ ଗୁଡ଼ାଏ ସ୍କିମ୍ ଆସୁଛି ବା ଯୋଜନା ଆସୁଛି। ଫର୍ ଏକ୍ଜାମ୍ପଲ୍, ଜନନୀ ସୁରକ୍ଷା ଯୋଜନା, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଷ୍ଟ୍ରୀୟ କିଶୋର ସୁରକ୍ଷା କାର୍ଯ୍ୟକ୍ରମ। ଠିକ୍ ଅଛି। ତେବେ ଆ ଭିତରୁ ଆମେ ଜନନୀ ସୁରକ୍ଷା ଯୋଜନାକୁ ଡିଟେଲରେ ପଢ଼ିବା। ଦେଖ, ମାନେ ଗୋଟେ ଡେଭଲପିଂ କଣ୍ଟ୍ରି ବା ଗୋଟେ ଡେଭଲପଡ କଣ୍ଟ୍ରି ସବୁବେଳେ ତାର ସବୁ ନାଗରିକଙ୍କ ପାଇଁ ସେ କିଛି ନା କିଛି ସ୍କିମ୍ କରେ ବା ଯୋଜନା କରେ, ଯେଉଁଟାକି ହୁଏତ ସେଇ ସ୍କିମ୍ ଗୁଡ଼ା ବହୁତ ଭଲ ଥିବ, କିନ୍ତୁ ବେଳେବେଳେ କ'ଣ ହୁଏ, ମାନେ ଯେହେତୁ ଆମର ବିଭିନ୍ନ ପ୍ରକାର ତ୍ରୁଟି ରହିଯାଏ ସେଇ ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିବାରେ। ଅଲଦୋ ଆମର ସରକାର ଚାହାନ୍ତି କି ସେଇ ସ୍କିମ୍ ଗୁଡ଼ା ଦ୍ୱାରା ଲୋକମାନେ 100% ବେନିଫିଟେଡ଼ ହୁଅନ୍ତୁ, କିନ୍ତୁ ବେଳେବେଳେ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରେନି। ଠିକ୍ ଅଛି, ଯେଉଁଟାକି ବହୁତ ଦୁଃଖର ଘଟଣା। କିନ୍ତୁ ଦେଖିବାକୁ ଗଲେ ଆମ ଦେଶରେ ବହୁତ ବଢ଼ିଆ ବଢ଼ିଆ ସ୍କିମ୍ ରହିଛି। ଦେଖ, ଗୋଟେ ପିଲା ଜନ୍ମ ହେଲା ବେଳେ ତା ପାଇଁ ରହିଛି ଜନନୀ ସୁରକ୍ଷା ଯୋଜନା। ତାପରେ ପିଲା ଜନ୍ମ ହେଇକି ଟିକେ ବଡ଼ ହଉ ହଉ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଟିକେ ବଡ଼ ହେଲେ କିଶୋର କାର୍ଯ୍ୟକ୍ରମ ଯୋଜନା। ଠିକ୍ ଅଛି, ତେବେ ଏବେ ଆମେ ଜନନୀ ସୁରକ୍ଷା ଯୋଜନାକୁ ଡିଟେଲରେ ପଢ଼ିବା। ତେବେ ଏଇଟା କାହା ଅଣ୍ଡରରେ ଆସେ? ଆମେ ପଢ଼ିଲେ ଏଇଟା ନ୍ୟାସନାଲ ହେଲ୍ଥ ମିଶନ ବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଅଣ୍ଡରରେ ଆସେ। ଏଥିରେ କ'ଣ ହୁଏ? ଗରିବ ଗର୍ଭବତୀ ମହିଳାଙ୍କ ମଧ୍ୟରେ କିପରି ତାଙ୍କର ମାନେ ଡେଲିଭରିଟାକୁ ଭଲରେ ହେଇପାରିବ, ତା ଛଡ଼ା ଡେଲିଭରି ସମୟରେ କେମିତି ମଦର ଆଉ ଶିଶୁର ମୃତ୍ୟୁ ହାରକୁ କମାଇ ଯାଇପାରିବ, ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ଠିକ୍ ଅଛି, ମାନେ ଗର୍ଭବତୀ ମହିଳାମାନେ, ମେନଲି ଯେଉଁ ଗରିବ ଲୋକମାନେ, ତାଙ୍କର ଡେଲିଭରିକୁ କେମିତି ଭଲରେ ହେଇପାରିବ, ତା ଛଡ଼ା ଯେଉଁ ଡେଲିଭରି ସମୟରେ ବା ସେ ଗର୍ଭଧାରଣ ସମୟରେ ଯେଉଁ ମୃତ୍ୟୁ ହୁଏ ମାଆମାନଙ୍କର, ବା ଡେଲିଭରି ସମୟରେ ଯେଉଁ ମୃତ୍ୟୁ ହୁଏ, ମା ଛୁଆ ଉଭୟଙ୍କର କିଛି ଅସୁବିଧା ହୁଏ, ସେଇଗୁଡ଼ାକୁ କେମିତି ରୋକାଯାଇପାରିବ। ଏଇଟା କେବେ ଆରମ୍ଭ ହୋଇଥିଲା? ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 12 ଏପ୍ରିଲ 2005ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ବିଶେଷ ଧ୍ୟାନ କେଉଁଠି ଦିଆଯାଇଛି? ଆମର ଯେଉଁ ଲୋ ପରଫର୍ମିଂ ଷ୍ଟେଟ୍ସ, ଯେଉଁଗୁଡ଼ା ନିମ୍ନ ପ୍ରଦର୍ଶନକାରୀ ରାଜ୍ୟଗୁଡ଼ିକରେ ଏଗୁଡ଼ା ବେଶୀ ପ୍ରାଧାନ୍ୟ ଦିଆଯାଇଛି। ତା ଛଡ଼ା ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏହା ଅଣ୍ଡରରେ ମାଆମାନଙ୍କ ପାଇଁ କ'ଣ କରାଯାଇଛି? ଏହି ଯୋଜନା ମାଧ୍ୟମରେ ସ୍ତ୍ରୀ ଲୋକମାନଙ୍କର ଡେଲିଭରି ପୂର୍ବରୁ ବା ଡେଲିଭରି ବେଳେ ଏବଂ ଡେଲିଭରି ପରେ, ତିନୋଟି ସମୟରେ, ଡେଲିଭରି ପୂର୍ବରୁ, ଡେଲିଭରି ବେଳେ ଏବଂ ଡେଲିଭରି ପରେ ସମସ୍ତ ସ୍ୱାସ୍ଥ୍ୟର ଯତ୍ନ ପାଇଁ ବ୍ୟବସ୍ଥା କରାଯାଇଛି। ଫର୍ ଏକ୍ଜାମ୍ପଲ୍, ଡେଲିଭରି ପୂର୍ବରୁ କେମିତି ତାଙ୍କର ଯତ୍ନ ନିଆଯାଏ? ତାଙ୍କୁ ଫଲିକ୍ ଏସିଡ୍ ଆଉ ଆଇରନ୍ ଟ୍ୟାବଲେଟ୍ ଦିଆଯାଉଛି। ଏବେ ପଚାରିବା, ଆଶାକର୍ମୀମାନେ ବା ଅଙ୍ଗନବାଡ଼ିର ଲୋକମାନେ ଘରେ ଘରେ ବୁଲିକି ଯେଉଁମାନେ ପ୍ରେଗନେଣ୍ଟ ହେବାକୁ ଯାଉଛନ୍ତି ବା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କୁ ଆଇରନ୍ ଆଉ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ଦିଆଯାଉଛି, ଯେଉଁଟାକି ବହୁତ ନେସେସରି। ଆଇରନ୍ ଆଉ ଫଲିକ୍ ଏସିଡ୍ ଯଦି ଡେଫିସିଏନ୍ସି ହୁଏ କୌଣସି ମହିଳାଙ୍କ ଭିତରେ, ଯେତେବେଳେ ସେ ପ୍ରେଗନେଣ୍ଟ ଥାଆନ୍ତି, ସେତେବେଳେ ହୁଏତ ତାଙ୍କ ଛୁଆର କିଛି ଡିଫେକ୍ଟସ୍ ଆସିପାରେ, ବର୍ଥ ଡିଫେକ୍ଟସ୍ ତାକୁ କୁହନ୍ତି। ତେଣୁକରି ସେଇ ଡିଫେକ୍ଟସ୍ ଗୁଡ଼ିକୁ କମାଇବା ପାଇଁ ପୁରା ବା ହଟାଇବା ପାଇଁ ସ୍ତ୍ରୀ ଲୋକମାନେ ନିହାତି ପ୍ରେଗନେଣ୍ଟ ଥିଲାବେଳେ ଆଇରନ୍ ଟ୍ୟାବଲେଟ୍, ଡାକ୍ତରଙ୍କ ପରାମର୍ଶ କରି ଆଇରନ୍ ଟ୍ୟାବଲେଟ୍ ଏବଂ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ଖାଇବା କଥା, ଯେଉଁଟାକି ଏବେ ସରକାର ମାଗଣାରେ ଯୋଗାଇ ଦେଉଛନ୍ତି। ଠିକ୍ ଅଛି, ତେବେ ଡେଲିଭରି ସମୟରେ କ'ଣ କରାଯାଉଛି? ଡେଲିଭରି ସମୟରେ ବେଳେବେଳେ ଆମ୍ବୁଲାନ୍ସର ବ୍ୟବସ୍ଥା, ବେଳେବେଳେ କ'ଣ, ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି। ଆମ୍ବୁଲାନ୍ସକୁ ଡକାଇ ଆମେ ଆରାମସେ ଆମର ଯେଉଁ ହେଲ୍ଥ ସେଣ୍ଟରକୁ ଯାଇପାରିବା। ଏବଂ ଡେଲିଭରି ପରେ କିପରି ଗୋଟେ ମାଆକୁ ପୌଷ୍ଟିକ ଆହାର ମିଳିବ, ଯାହାଦ୍ୱାରା ମାନେ ସେ ଗୋଟେ ମାଆର ବି ତା ସ୍ୱାସ୍ଥ୍ୟର, ମାନେ ସେ ଯେଉଁ ଡେଲିଭରି, ଓଭିୟସଲି ଗୋଟେ ମା ୱିକ୍ ହେଇଯାଏ, ତେଣୁକରି ତାକୁ ପୌଷ୍ଟିକ ଆହାର ଦରକାର ତା ଦେହର ରିକଭରି ହେବା ପାଇଁ, ପ୍ଲସ୍ ତାଙ୍କର ମଧ୍ୟ କ୍ଷୀର ହେବା ଦରକାର, ଯାହାଦ୍ୱାରା ଛୁଆଟି ପିଇବ। ତେଣୁକରି ପୌଷ୍ଟିକ ଆହାର ମଧ୍ୟ ଦିଆଯାଏ। ତେବେ ମାଆମାନଙ୍କ ପାଇଁ ଏଇସବୁ ବ୍ୟବସ୍ଥା ରହିଛି। ଶିଶୁମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି? ସାର୍ବଜନୀନ ଟୀକାକରଣର କାର୍ଯ୍ୟକ୍ରମ ରହିଛି। ତମେ ଦେଖିବ, ଆମର ଆଶାକର୍ମୀ ଦିଦିମାନେ ଟୀକା, ଆମର ମାଗଣାରେ ଟୀକା ପ୍ରଦାନ କରାଯାଉଛି, ସବୁ ଟୀକା ଯାହା ଯାହା ନେସେସରି ଛୁଆମାନଙ୍କ ପାଇଁ। ତେବେ ଆମର ଯେଉଁ ୟୁନିସେଫ୍ ବୋଲି ଗୋଟେ ସଂସ୍ଥା ଅଛି ବିଶ୍ୱସ୍ତରୀୟ, WHO, ଏ ଯେଉଁ ଆନ୍ତର୍ଜାତୀୟ ସଂସ୍ଥା ସବୁ ରହିଛି, ସେମାନେ କ'ଣ କରନ୍ତି? ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମା ଆଉ ଶିଶୁମାନଙ୍କର ସୁରକ୍ଷା ପାଇଁ ଲୋକମାନଙ୍କୁ ବିଭିନ୍ନ ଉପକରଣ ଯୋଗାଇ ଦେଉଛନ୍ତି। ତ ଏବେ ଏଇ ଯେଉଁ ସବୁ ଯୋଜନା ହେଇଛି, ମେନଲି ଏ ଯେଉଁ ଜନନୀ ସୁରକ୍ଷା ଯୋଜନା ଦ୍ୱାରା କ'ଣ ହେଇଛି? ଦେଖାଯାଇଛି ଗର୍ଭବତୀ ମହିଳାମାନଙ୍କର ମୃତ୍ୟୁ ହାର ଧୀରେ ଧୀରେ କମିବାରେ ଲାଗିଛି। ସେଇଟା ଗୋଟେ ଡେଟା ସଂଗ୍ରହ କରାଯାଇଥିଲା। 1990 ମସିହାରେ 1 ଲକ୍ଷ ଶିଶୁରେ 556 ଜଣ ମାଆଙ୍କର ମୃତ୍ୟୁ ହେଉଥିଲା, ଯେଉଁଟାକି 2016 ମସିହାରେ ଦେଖାଯାଇଛି 1 ଲକ୍ଷ ଶିଶୁରେ 113ଟିରେ 113ଟି ମା, 130ଟି ମାଆଙ୍କର ମୃତ୍ୟୁ ହେଉଛି। ତେବେ ଦେଖ, ମୃତ୍ୟୁ ହାର ଧୀରେ ଧୀରେ କମିଛି। ସେହିପରି ଶିଶୁମାନଙ୍କର ମୃତ୍ୟୁ ହାର ମଧ୍ୟ କମିଛି, ଯେଉଁଟାକି ଗୋଟେ ବହୁତ ବଡ଼ ସଫଳତା।
ଦେଖ, ମାନେ ଗୋଟେ ଡେଲିଭରି ସମୟ ବା ଗର୍ଭଧାରଣର ଯେଉଁ ସମୟଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଗୋଟେ ମହିଳା ପାଇଁ। ତେଣୁକରି ଯିଏ ଧନୀ ହଉ, ଗରିବ ହଉ, ସମସ୍ତଙ୍କ ପାଖରେ ସୁବିଧା ଉପଲବ୍ଧ ରହିବା କଥା, ତାଙ୍କୁ ପୌଷ୍ଟିକ ଆହାର ମିଳିବା କଥା, ସେମାନଙ୍କୁ କାମରେ ମଧ୍ୟ ଘରର ମାନେ ଦେଖ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ସେମାନେ କ'ଣ ଗୋଟେ ସ୍ତର ଯାଏଁ ହେଲ୍ପ କରିପାରିବେ, କିନ୍ତୁ ଆମକୁ ଘରୋଇ ସ୍ତରରେ ମଧ୍ୟ ପ୍ରେଗନେଣ୍ଟ ଲେଡ଼ିମାନଙ୍କର ସପୋର୍ଟ କରିବା ଦରକାର। ସେମାନଙ୍କୁ ସେଇ ସମୟରେ ଟିକେ ରେଷ୍ଟ ଦରକାର, ତେଣୁକରି ତାଙ୍କୁ ରେଷ୍ଟ ଦେବା ଦରକାର। ତାଙ୍କୁ ଆମେ ପୌଷ୍ଟିକ, ଆମେ ନିଜେ ନ ଖାଇ ମଧ୍ୟ ତାଙ୍କୁ ପୌଷ୍ଟିକ ଆହାର ଯେପରିକି ଅଣ୍ଡା, କ୍ଷୀର, ଛେନା ହେଇଗଲା ବା ପନିର, ଶାଗ, ଫଳମୂଳ ଇତ୍ୟାଦି ନିହାତି ଦେବା ଦରକାର। ଯେତିକି ସକ୍ଷମ, ସମସ୍ତେ ତ ଆଉ ଦେଇପାରିବେ ନାହିଁ, କିନ୍ତୁ ଯେତିକି ସକ୍ଷମ ଆମେ ତାଙ୍କୁ ନିହାତି ଦେବା ଦରକାର। କାହିଁକି ନା ଗୋଟେ ସ୍ୱାସ୍ଥ୍ୟ ମହିଳା ହେଲେ ହିଁ ସେ ଗୋଟେ ସ୍ୱାସ୍ଥ୍ୟ ବା ସୁସ୍ଥ ଶିଶୁକୁ ଜନ୍ମ ଦେଇପାରିବ। ସେଇ ସୁସ୍ଥ ଶିଶୁ ହିଁ ଆମର ଦେଶର ଗୋଟେ ନାଗରିକ ହୋଇ ବଢ଼ିବ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.